ପ୍ରଥମ କଥା ହେଉଛି, ଯେତେ ଆଧୁନିକ ଗଣମାଧ୍ୟମ ବା ଅନ୍ୟ କଥା ବ୍ୟବସ୍ଥା ଯେତେ ହେଲେ ବି ମଧ୍ୟ ପୁସ୍ତକ ଗୋଟେ ସ୍ଥାୟୀ ବ୍ୟବସ୍ଥା। କେତେବେଳେ କେମିତି ମନରେ ଯେତେବେଳେ ଦୁଃଖ ଯନ୍ତ୍ରଣା କିମ୍ବା ଅନେକ କିଛି ବିଭିନ୍ନ ପ୍ରକାର ଦୃଷ୍ଟିରୁ ମନରେ ଦୁଃଖ ଆସୁଛି ବା ଚିନ୍ତା ଆସୁଛି, ସେତେବେଳେ ସମୟରେ ପୁସ୍ତକଟି ଆମକୁ ଅନେକ ସମୟରେ ପ୍ରେରଣା ଦିଏ। ଏଇ ଯେଉଁ ପ୍ରିଣ୍ଟିଂ ମିଡ଼ିଆ, ଯେଉଁ ପ୍ରିଣ୍ଟିଂ ଭାବରେ ଜିନିଷଟା, କାରଣ ସେଇଟା ସ୍ଥାୟୀ ଜିନିଷଟା। ଅନେକ ଜିନିଷ ଗୁଡ଼ିକ ଆମ ପାଖରୁ ଦୂରେଇ ଯାଉଥିଲା ବେଳେ ପୁସ୍ତକ ଆମକୁ ସାଙ୍ଗରେ କରେ। ଦ୍ୱିତୀୟ କଥା ହେଉଛି, ଭାରତର ସଂସ୍କୃତି ଅତି ପୁରାତନ। ଏଇ ସଂସ୍କୃତି ସମ୍ପର୍କରେ ଯଦି ଆମେ ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥ ଏବଂ ବିଭିନ୍ନ ପ୍ରକାର ଆମ ପୁରାତନ ଗ୍ରନ୍ଥକୁ ପଢ଼ିବା, ତାହେଲେ ମୋର ବିଶ୍ୱାସ ଆମର ପୁରାତନ ସଂସ୍କୃତି ସମ୍ପର୍କରେ ଆମେ ଯେତେବେଳେ ଜାଣିବା, ଆମେ ଆଧୁନିକ ସଂସ୍କୃତିରେ ଏତେ ବିଚଳିତ ହେବାନି କିମ୍ବା ନିଜର ଐତିହ୍ୟ ସଂସ୍କୃତିକୁ ଏତେ ପର ବୋଲି ଭାବିବାନି। ସେତେବେଳେ ଆମର ଗୋଟେ ଆତ୍ମୀୟତା ଆସିବ। ମୋତେ ଏଡ଼େ ବଡ଼ ଗୋଟେ ଅନୁଷ୍ଠାନର ବା ଏତେ ବଡ଼ ଗୋଟେ ଦେଶର ହେଉଛି ରାଷ୍ଟ୍ର ମୁଁ ସଦସ୍ୟ, ତେଣୁ ନିଜକୁ ଅତ୍ୟନ୍ତ ଗର୍ବ ମନେ କରିବା ଏବଂ ଆମେ ଏଇ ଦେଶର ସନ୍ତାନ ବୋଲି ନିଜକୁ ମଧ୍ୟ ବହୁତ ଅଭିମାନ ଆସିବ। ମୋର ବିଶ୍ୱାସ, ମଣିଷ ଯେତେବେଳେ ଏଇ ପୁସ୍ତକ ଗୁଡ଼ିକ ପଢ଼ିବ, ପ୍ରାଚୀନ ପୁସ୍ତକ, ସେ ନିଶ୍ଚିତ ଏ ଦେଶର ମାନେ ଐତିହ୍ୟ ପରମ୍ପରାକୁ ଜାଣିବ ଓ ନିଜେ ଭଲ ମଣିଷ ହେବାକୁ ଚେଷ୍ଟା କରିବ। ଦେଖନ୍ତୁ, ମୋର କଥା ହେଉଛି, ମା' ମାନେ ଶିକ୍ଷିତ ହେଲେ ପିଲାମାନଙ୍କୁ ଶିକ୍ଷିତ କରାଇବେ। ମା' ମାନେ ବର୍ତ୍ତମାନ ଏଇ ଯେଉଁ ଆଧୁନିକ ଶିକ୍ଷାରେ ଶିକ୍ଷିତ ହେଲେ, ସେମାନେ କେବେ ଚିନ୍ତନ କଲେଣି ଭାରତୀୟ ସଂସ୍କୃତି ଗୋଟେ ଚଢ଼େଇ ଗୋଟେ ବା ଗୋଟେ ଗଛ ଠାରୁ, ଗୋଟିଏ ପଶୁପକ୍ଷୀମାନଙ୍କ ଠାରୁ ଶିକ୍ଷା ମିଳୁଥିଲା। ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ବାନର, କୁମ୍ଭୀର, ମକର କଥାରୁ ପିଲାମାନଙ୍କୁ ଶିଖାଯାଉଥିଲା ସାଙ୍ଗମାନଙ୍କୁ ହଇରାଣ କଲେ, କଷ୍ଟ ଦେଲେ କେମିତି ମିଳେ। ମୋର ବିଶ୍ୱାସ, ଆମେ ସେଇଭଳି କିଛି କଥାକୁ ଯେତେବେଳେ ଶିଖିବା, ମା' ମାନେ ଶିଖିବେ, ମୋର ବିଶ୍ୱାସ ନିଶ୍ଚିତ ସେଇ ପୂର୍ବ ଯୁଗ ଫେରି ଆସିବ। ତେଣୁ ମା' ମାନେ ସେଇ ପୂର୍ବ ସଂସ୍କୃତିକୁ ପଢ଼ନ୍ତୁ, ମୋର ସେମାନଙ୍କୁ ପରାମର୍ଶ।